ଇଡଲି ଦୋକାନରୁ ଇସ୍ରୋ। ଛତିଶଗଡ଼ର ଭିଲାଇ ସହରରୁ ପାଖାପାଖି 10 କିଲୋମିଟର ଦୂରରେ ଥିବା ଚୋରଦାର ରାସ୍ତା ପାର୍ଶ୍ୱରେ ଏକ ଛୋଟ ଦୋକାନରେ ଇଡଲି ଓ ଚା ବିକ୍ରି କରୁଥିବା ଜଣେ ଛାତ୍ର ଇସ୍ରୋରେ ପହଞ୍ଚି ଯାଇଛନ୍ତି। ଏହି ଛାତ୍ର ଜଣଙ୍କର ନାଁ ହେଉଛି ଭରତ କୁମାର। 2020 ନଭେମ୍ବରରେ ମହାକାଶକୁ ପଠାଯିବାକୁ ଥିବା ଚନ୍ଦ୍ରଯାନ 3 ପାଇଁ ନକ୍ସା ପ୍ରସ୍ତୁତ କରୁଥିବା ଦଳରେ ସାମିଲ ହୋଇଛନ୍ତି ଭରତ। ଭରତ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ହେଁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ତାଙ୍କର ପ୍ରତିଭା, ପରିଶ୍ରମ ଓ ପାଠପଢ଼ାକୁ ଆଧାର କରି ଚୟନ କରିଛି। 23 ବର୍ଷୀୟ ଭରତ କୁମାରଙ୍କ ବାପାଙ୍କ ନାମ ହେଉଛି ଚନ୍ଦ୍ରମେନେଶ୍ୱର ରାଓ। ଚନ୍ଦ୍ରମେନେଶ୍ୱର ଏକ ବ୍ୟାଙ୍କର ସୁରକ୍ଷା କର୍ମଚାରୀ ଭାବେ କାମ କରନ୍ତି। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଭରତଙ୍କ ମା ଘର ପାଖରେ ଏକ ଇଡଲି ଓ ଚା ଦୋକାନ କରିଛନ୍ତି। ଆଉ ଏ ଇଡଲି ଦୋକାନରୁ ହିଁ ଇସ୍ରୋରେ ପହଞ୍ଚିବାକୁ ସ୍ୱପ୍ନ ଦେଖିଥିଲେ ଭରତ। ଇସ୍ରୋରେ ଚୟନ ହେବା ପୂର୍ବରୁ ଭରତ ପାଠପଢ଼ା ସହିତ ମାଙ୍କୁ ଏହି ଦୋକାନରେ ଇଡଲି ଓ ଚା ବ୍ୟବସାୟ କରିବାରେ ସାହାଯ୍ୟ କରୁଥିଲେ। ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ପାଠ ପଢ଼ିବାକୁ ଅନେକ ସଂଘର୍ଷ କରିଛନ୍ତି ଭରତ। ଏପରିକି ନବମ ଶ୍ରେଣୀ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ ଭରତ। କିନ୍ତୁ ଏହାପରେ ତାଙ୍କ ପାଠପଢ଼ାରେ ବଡ଼ ବାଧକ ସାଜିଥିଲା ଅର୍ଥ। ଏପରିକି ସ୍କୁଲରୁ ଟିସି କଟିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। କେନ୍ଦ୍ରୀୟ ବିଦ୍ୟାଳୟର ଫିସ୍ ଦେଇ ନପାରିବାରୁ ଗାଁ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ସ୍ଥିର କରିଥିଲେ ଭରତ। କିନ୍ତୁ ପାଠ ପଢ଼ା ପ୍ରତି ଭରତଙ୍କର ପ୍ରବଳ ଇଚ୍ଛାଶକ୍ତି ଦେଖି ଫି ମାଫ କରିଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏହା ସହ ଭରତକୁ ସମସ୍ତ ପ୍ରକାରର ପାଠ୍ୟ ପୁସ୍ତକ ମଧ୍ୟ ମାଗଣାରେ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏସବୁ ଭିତରେ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଶେଷ କରିଥିଲେ ଭରତ। ଆଉ ଏହାପରେ ଭରତ ଆଇଆଇଟି ଧାନବାଦରେ ପାଠ ପଢ଼ିବାକୁ ଇଚ୍ଛା ରଖିଥିଲେ। କିନ୍ତୁ ସେତେବେଳେ ବି ତାଙ୍କ ସାମ୍ନାରେ ଅର୍ଥ ବାଧକ ସାଜିଥିଲା। ଭରତଙ୍କ ଆର୍ଥିକ ସଙ୍କଟ ବିଷୟରେ ଜାଣିବା ପରେ ରାୟପୁର ବ୍ୟବସାୟୀ ଅରୁଣ ବାଗ ଓ ଘରୋଇ କମ୍ପାନୀ ଜିନ୍ଦଲ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ପାଠପଢ଼ା ଖର୍ଚ୍ଚ ଉଠାଇଥିଲେ। ଆଇଆଇଟି ଧାନବାଦରେ ସପ୍ତମ ସେମିଷ୍ଟାର ପୂରା କରୁଥିବା ବେଳେ ଇସ୍ରୋର କ୍ୟାମ୍ପସରେ ଭରତଙ୍କର ଚୟନ ହୋଇଯାଇଥିଲା। 2019ରେ ଭରତ ଇସ୍ରୋରେ ଯୋଗ ଦେଇଥିଲେ। ଏଠାରେ ପ୍ରଶିକ୍ଷଣ ନେବା ପରେ ଚନ୍ଦ୍ରଯାନ 3 ପାଇଁ ସେ ନକ୍ସା ଆଙ୍କିବା ପ୍ରକଳ୍ପ ଉପରେ କାମ କରୁଛନ୍ତି। Bureau report, Kanak news.